ସୁଖର ହାଟରେ ଦୁଃଖର ପସରା, ବନ୍ଧା ପଡ଼ିଥାଏ ଭାଗ୍ୟର ଡୋର। ଅକାଳ ଝାଳ ତ ହେଲା କାଳ ଫାଶ, ଅକାଳ ଝାଳ ତ ହେଲା କାଳ ଫାଶ, ଜୀବନ ବା ନହେ ଅଣଚାଶ। ଭାଗ୍ୟକୁ ନିନ୍ଦି ସେ ହୁଏ ପଥହରା, ଅକାଳେ ସାଜେ ସପନ ସୌଧ। ସୂର୍ଯ୍ୟବଂଶେ କେ ବୋଳିଲା କଳଙ୍କ, ସୂର୍ଯ୍ୟବଂଶେ କେ ବୋଳିଲା କଳଙ୍କ, ସୂର୍ଯ୍ୟବଂଶେ କେ ବୋଳିଲା କଳଙ୍କ।
ନା, ମୋର ପ୍ରାଣପ୍ରିୟା ଜାନକୀକୁ ବର୍ଜନ କରି ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ନା ନା, ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ଏ ସମସ୍ତ ହେଉଛି ମିଥ୍ୟା ପ୍ରବଚନା। ହୋ, ଏ ସମସ୍ତ ହେଉଛି ମିଥ୍ୟା ପ୍ରବଚନା। ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି, ହେଲେ ଅଯୋଧ୍ୟାର ପ୍ରଜାମାନଙ୍କର ଖୁବ୍ ଅପଚାର, ନିନ୍ଦା ଅପନିନ୍ଦା, ଟାହିଆ ଟାପରା ହେଲେ କିପରି ଲିଭାଇବି? କିପରି ତାଙ୍କର ମାନସ ପଟକୁ ଲିଭାଇବି? କିପରି, କିପରି, କିପରି ନପାରି କଳ୍ପନା କରି। ହେଲେ ମୋତେ ଯେ ବିଷମ ସମସ୍ୟା ତଳେ ଲିପ୍ତ ହେବାକୁ ପଡ଼ିଲା। ପ୍ରଥମେ ଅଯୋଧ୍ୟାର ପ୍ରଜା, ଆଉ ଦ୍ୱିତୀୟରେ ଜନକ ନନ୍ଦିନୀ ସୀତା। ହେଲେ ଉଭୟ ସନ୍ଧି ତଳେ ହୋଇ ଉପଗତ, ନ ପାରୁଛି କରି ମୋର କର୍ତ୍ତବ୍ୟ ସାଧନା, ନ ପାରୁଛି କରି ମୋର କର୍ତ୍ତବ୍ୟ ସାଧନା, କର୍ତ୍ତବ୍ୟ ସାଧନା। କିହେଲା କିହେଲା ଆଜ, କିହେଲା ଆଜ, ହଉ କିହେଲା କିହେଲା ଆଜ, କିହେଲା ଆଜ। ହଉ ସୂର୍ଯ୍ୟ ବଂଶେ କେ କଲକା ଲଗାଇଲା ଆଜ ଯେ, ଲଗାଇଲା ଆଜ। ହଉ ନିର୍ଲଜ ଜୀବନ ମୋର ଅଟେ ହୀନ କର୍ମ, ନିର୍ଲଜ ଜୀବନ ମୋର ଅଟେ ହୀନ କର୍ମ। ଜଳ ପଡୁ ସର୍ବ ମୋରା, ସର୍ବଧର୍ମ କର୍ମ ଯେ, ସର୍ବଧର୍ମ କର୍ମ। ମାତା ମନ ହର କି ଉତ୍ତର ମନ କୁଆ ମୋର କି ଉତ୍ତର ଦେବି? ଅନଙ୍ଗ ନରେନ୍ଦ୍ର ଫଳେ ହାରିବି ମୁହିଁ ଜୀବନ ହାରିବି। ନା, ସତ ସତ ତ୍ରୈବାର ସତ କରିଅଛି ମୁହିଁ, ହେଲେ ପ୍ରଥମେ ତ ମୋର ଅଯୋଧ୍ୟାର ପ୍ରଜା ନା, ହେଲେ ପ୍ରଜାନୁରଞ୍ଜନ ରାମ, ପ୍ରଜାନୁରଞ୍ଜନ ରାମ ପ୍ରଜାଙ୍କର ନିବୀକ୍ଷାରେ ଆଜି ଖାଲି ପ୍ରତେ କଲି ପ୍ରତେ ପ୍ରାଣପ୍ରିୟ ଜାନେ କରିବି ବର୍ଷନ। ଓହୋ, ଖାଲି ପ୍ରତେ ପ୍ରାଣପ୍ରିୟ ଜାନକୀ କରିବି ବର୍ଷନ, କରିବି ବର୍ଷନ।
ଭାଇ, କଣ ହୋଇଛି ଭାଇ?
ଲକ୍ଷ୍ମଣ। ନା, ସେ କିଛି ନୁହେଁ ଲକ୍ଷ୍ମଣ,
ଭାଇ,
ସେ କିଛି ନୁହେଁ।
ତେବେ କିମ୍ପାଇଁ ଆପଣଙ୍କ ମୁଖମଣ୍ଡଳ ଦିଶୁଛି ବିରସ? କିମ୍ପାଇଁ ପୂର୍ଣ୍ଣିମାର ଚାନ୍ଦ ଆଜି ଅମାବାସ୍ୟାର ଅନ୍ଧକାର ପାଲଟି ଯାଇଛି? କଣ ହୋଇଛି ଭାଇ, ମତେ ଖୋଲି କରି କୁହନ୍ତୁ।
ଲକ୍ଷ୍ମଣ,
ଭାଇ,
ମନର ବେଦନା,
ଭାଇ,
ମନର ବେଦନା କିପରି କହିବି ନପାରେ ମୁଁ ଜାଣି।
ଭାଇ,
ହଁ ଲକ୍ଷ୍ମଣ, ଏ ମନର ବେଦନା କିଏ ବା ବୁଝିବ? ଆଶା ରଖିଅଛି ସାନୁଜ ଲକ୍ଷ୍ମଣ ମୋର ମନର ବେଦନା ହିଁ ବୁଝିବ।
ଅବଶ୍ୟ ଭାଇ। ସାନୁ ଜକ ଦର୍ପ ହରି ଆଗେ ପିତ ବାସ ପରମ ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିତା।
ଲକ୍ଷ୍ମଣ,
କଣ ହଉଛି ଭାଇ? ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଭୁଙ୍କର, କିବା ଶତ୍ରୁ ଆକ୍ରମଣ ସ୍ୱର୍ଗପୁରୀ ମର୍ତ୍ତ୍ୟବାସୀ ନାଚୁଛନ୍ତି ହୃଦୟ ତବ ନାମ ଧରି।
ଲକ୍ଷ୍ମଣ,
ଖୋଲିକରି କୁହନ୍ତୁ ଭାଇ, କଣ ହୋଇଛି?
ଲକ୍ଷ୍ମଣ, ଲକ୍ଷ୍ମଣ,
ଭାଇ, ଭାଇ,
ଶୁଣିବୁ ନା ଲକ୍ଷ୍ମଣ? ଏଇ ଅଭାଗର ଗୀର ଶୁଣିବୁ ନା? ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ,
ଭାଇ,
ଧୈର୍ଯ୍ୟ ଧରି ପାରିବୁ ନାହିଁ।
ହେଲେ କୁହନ୍ତୁ ଭାଇ, କଣ ହୋଇଛି?
ଶୁଣିବା ପାଇଁ ଏତେ ଶ୍ରଦ୍ଧା ନା ଲକ୍ଷ୍ମଣ?
ହଁ ଭାଇ,
ହେଲେ କର୍ଣ୍ଣଡେରି ଶୁଣ, କହୁଅଛି ମୁଇଁ ଦୁଃଖର କାହାଣୀ।
ଦୁଃଖର କାହାଣୀ।
ହଁ, ଦୁଃଖର କାହାଣୀ।
ଭାଇ,
କର୍ଣ୍ଣଡେରି ଶୁଣ। ଆରେ ସାନୁ ଜମରା ରାତ୍ର ଭ୍ରମ ଥିଲେ ମୁଁ ଅଯୋଧ୍ୟାପୁର। ଆରେ ସାନୁ ଜମରା ରାଜପଥ ଦେଇ ଗଲି, କର୍ଣ୍ଣପାତ ଡରିଥିଲେ। ରାଜପଥ ଦେଇ ଗଲି, କର୍ଣ୍ଣପାତ ଡରିଥିଲେ। ରଜକ ସହିରେ ଜରା ହରେ ସାନ ଜବରା। ରଜକ ରଜକି ଦୁଇ କଳି ଲାଗିଥିଲେ ସେହି।
ହେଲେ କାହିଁକି ଭାଇ, କାହିଁକି?
କିପରି ବାକ୍ୟ କହିଲେ ଶୁଣିବୁ ନା ଲକ୍ଷ୍ମଣ?
ହଁ ଭାଇ,
ଶୁଣିବୁ ନା?
କୁହନ୍ତୁ ଭାଇ।
ଶୁଣରେ ଲକ୍ଷ୍ମଣ, କର୍ଣ୍ଣଟରେ ଶୁଣ।
ଭାଇ, ଆଜ୍ଞା ଭାଇ।
ସୀତାଙ୍କୁ ଚରାଇ ନେଲା ସେ ଲଙ୍କେଶ୍ୱର, ଆରେ ସାନ ଜବରା।
ଭାଇ, ନା ଭାଇ, ନା ଭାଇ,
ସତୀରେ ତ ଅପବାଦ, ରଜକ୍ଷୀର କଟ ମନ୍ଦ।
ନା ଭାଇ, ନା,
ସତୀରେ ତ ଅପବାଦ, ରଜକ୍ଷୀର କଟ ମନ୍ଦା।
ନା ଭାଇ, ନା
ଆଉ କିଛି ବାକ୍ୟ ଶୁଣିବୁ ନା ଲକ୍ଷ୍ମଣ? ଶୁଣିବୁ ନା? କର୍ଣ୍ଣରେ ଶୁଣ। ଆରେ ଲକ୍ଷ୍ମଣ, କର୍ଣ୍ଣରେ ଶୁଣ, କହୁଅଛି ଦୁଃଖର କାହାଣୀ। ନଚାରି ଭାରି ଯା ଘରେ କରିଛି ଖରା, ଆରେ ସାନ ଜବରା। ହଉତେ ଯିବି ମୁଁ ବୈଦେହୀ, ସତ୍ୟ ବାକ୍ୟ ପରା ଏହି। ନ ଚାହିଁବି ମୁଖ ତାହାର, ଆରେ ସାନ ଜବରା। ହଉ ଛାଡ଼ି ଆସ ଘର ବନ, ଇନ୍ଦ୍ର ଯଥ ସ୍ଥାନ। ଶୀଘ୍ର ଛାଡ଼ି ଚାଲି ଆସ ଘୋର ଅରଣ୍ୟର, ହରେ ସାନ ଜବରା। ତେବେ ଚୋର ଲକ୍ଷ୍ମଣ, ପାଳନ କର ମୋର କଠୋର ଆଦେଶ। ହଁ, ପାଳନ କର ମୋର କଠୋର ଆଦେଶ।
ନା ଭାଇ ନା, ଏ ଛାଡ଼ ରଜକ ରଜକ୍ରିୟା ବାର୍ତ୍ତା ଶୁଣି ଏ ଦାସନୁ ଦାସ ଲକ୍ଷ୍ମଣ ପ୍ରତି ଏ ଅବିଚାର କରନ୍ତୁ ନାହିଁ ଭାଇ, ଏ ଅବିଚାର କରନ୍ତୁ ନାହିଁ। ଲକ୍ଷ୍ମଣ ବୋଲନ୍ତି ଆହି ରଘୁପତି, ଏ କଥାକୁ କି ପାଇଁ ଏ ଅବିଚାର କରନ୍ତୁ ନାହିଁ ଭାଇ, ମୋ କଥା ମାନନ୍ତୁ ଭାଇ। ଯେଉଁ ମାତା ଲାଗି ବନେ ଗଲା ଚଳି, କଥା କି ମନେ ନାହିଁ ସହିକେ ଦେବୀ ପାତି ମନେ କାଟୁଥିଲା ଦିନ ରାତି ଯେ ସହିକେ ଦେବୀ ପାତି।
ଲକ୍ଷ୍ମଣ,
ଯେଉଁ ମାତା ଲାଗି ବାଳିକୁ ବାନ୍ଧିଲ, ସାଗରେ ବାନ୍ଧିଲ ସେତୁ। ମୋ କଥା ମାନନ୍ତୁ। ଯେଉଁ ମାତା ଲାଗି ରାବଣ ମାରିଲା, ପୃଥିବୀ ଗଲା ହେତୁକେ ଏବେ ଗଲା ପାସାର ବାଇ ହୋଇଲା କି ଜଗୁ ବୀରଗେ ଏବେ ଗଲା ପାସାର। ମାନି ମୋ ବଚନ ଆଗେ ରଘୁରାଣ ପାଳ ସୁଖେ ପ୍ରଜାଗଣ। ମୋ କଥା ମାନନ୍ତୁ ଭାଇ, ଏ ଅବିଚାର କରନ୍ତୁ ନାହିଁ। ଜନନୀକୁ ପରା ନ ଛାଡ଼ିବା ବନ ଧରୁଛି ତା ବାପାୟାର ଭାଇ ମୋ କଥା ମାନ। ତବ ପାଦେ ମରା ନିବେଦନ ଭାଇ ମୋ କଥା ମାନ।
ଲକ୍ଷ୍ମଣ, ହେଲେ ରାଜା ତ ମୁଁ, ଆଉ ତୁମେ ତ ମୋହର ପ୍ରଜା। କିନ୍ତୁ ରାଜାଙ୍କ ଆଦେଶ ମାନିବା, ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ। କାହିଁକି ନା ଲକ୍ଷ୍ମଣ, କାହିଁକି ନା ପ୍ରଜାମାନଙ୍କର ସୁଖ ଆଶିଷ ପାଇଁ।
ଭାଇ।
ହଁ ଲକ୍ଷ୍ମଣ, ପ୍ରଜାମାନଙ୍କର ସୁଖ ଆଶିଷ ପାଇଁ। କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ନା ଭାଇ, ପୁତ୍ର ହୋଇ ମୋ ମାତାକୁ ଘର ଅରଣ୍ୟ ମଧ୍ୟରେ ଏକାକୀ ଛାଡ଼ି ଆସି ପାରିବି ନାହିଁ। ମତେ ଆପଣ କ୍ଷମା କରନ୍ତୁ ଭାଇ, ଆପଣଙ୍କର କଠୋର ଆଦେଶ ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ, ତମାନେ ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ନା କଣ? ହଁ, ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ମଧ୍ୟ। ହେଲେ ମନେ ରଖ ଲକ୍ଷ୍ମଣ, ବେଙ୍ଗ କହେ ବେଙ୍ଗୁଲି ଲୋ ପୃଥ୍ୱୀ କ୍ଷଣ କ୍ଷଣକେ ଆନ, ଆଉ ବିଧିର ବିଧାନ କେ କରିବ ଆନ। କୁହ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା?
ନା।
ଯଦି ମୋହର ଆଦେଶ ପାଳନ ନ କର, ମନେ ରଖ ଲକ୍ଷ୍ମଣ, ମୋହର ନିଷ୍ପତ୍ତି ହେଲେ ସତ୍ୟ ସତ୍ୟ ତ୍ରୈବାର ସତ୍ୟ କରିଅଛି ମୁହିଁ କାଲି ପ୍ରଜ ପ୍ରାଣପ୍ରିୟ ଜାନକୀ କରିବି ବର୍ଷନ।
ଭାଇ, ଭାଇ,
କୁହ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା? ଯଦି ମୋହର ଆଦେଶ ପାଳନ ନ କର, ମନେ ରଖ ଲକ୍ଷ୍ମଣ, ମୋହର ନିଷ୍ପତ୍ତି ଯେହେତୁ ସତ୍ୟ ସତ୍ୟ ତ୍ରୈବାର ସତ୍ୟ କରିଅଛି ମୁହିଁ କାଲି ପ୍ରାପ୍ତ ପ୍ରାଣପ୍ରିୟ ଜାନକୀ କରିବି ବର୍ଷନ।
ଭାଇ, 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 ନା ଭାଇ,
ଏହି ହେଉଛି ଠିକ ନିଷ୍ପତ୍ତି। ହଁ, ଏହି ହେଉଛି ଠିକ।
ଭାଇ, ଏ ଅବିଚାର କରନ୍ତୁ ଭାଇ।
କୁହ କୁହ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା?
ହଁ ଭାଇ, ଆପଣଙ୍କର କଠୋର ଆଦେଶକୁ ପାଳନ କରି କାଲି ପ୍ରଭାତ ଉଠିନା ବିମାନ ସଜ୍ଜ କରି
ଲକ୍ଷ୍ମଣ, କୁହ ଲକ୍ଷ୍ମଣ,
ଜଗତ ଜନନୀ ସୀତାଙ୍କୁ
ଲକ୍ଷ୍ମଣ,
ଛାଡ଼ି ଆସିବି ଘୋର ଅରଣ୍ୟ ମଧ୍ୟରେ।
ୟାକୁ ହିଁ କୁହନ୍ତି, ୟାକୁ ହିଁ କୁହନ୍ତି ଏକମାତ୍ର ଭାଇ। ହଁ ଲକ୍ଷ୍ମଣ, ୟାକୁ ହିଁ କୁହନ୍ତି ଏକମାତ୍ର ଭାଇ। ତେବେ ଯାଅରେ ଲକ୍ଷ୍ମଣ, ଯାଅ, ପାଳନ କର ମୋର କଠୋର ଆଦେଶ। ହଁ, ପାଳନ କର ମୋର କଠୋର ଆଦେଶ।
ଭାଇ,
ହେଲେ ଲକ୍ଷ୍ମଣ, ଫେରିବା ପଥକୁ ମୁଁ ଏଠି କରିଛି ଅପେକ୍ଷା।
ଭାଇ,
କାଲି ପ୍ରଭାତରୁ ନିଘଞ୍ଚ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସ ପ୍ରାଣପ୍ରିୟା ଜାନକୀ ମୋହର। ଜାନକୀ ମୋହର କରିଛି ଅପେକ୍ଷା ଏଠି ମୁହିଁ ଲକ୍ଷ୍ମଣ,
ଭାଇ,
କରିଛି ଅପେକ୍ଷା।
ଭାଇ, ଭାଇ,